ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଥିରେ କି ଆପଣମାନଙ୍କୁ ଆମର ବୋରୱେଲ୍ ନିର୍ମାଣ ନିମନ୍ତେ ସରକାରଙ୍କ ତରଫରୁ ଯାହାକି ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାଫଳରେ ଆପଣମାନେ ନିଜ ଚାଷ ଜମିରେ ସୌରଚାଳିତ ଏବଂ ଗଭୀର ବୋରୱେଲ୍ ନିର୍ମାଣ କରିପାରିବେ। ତ ଏ ନେଇ ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇଥିଲି, ଯାହାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ସାର୍, କେମିତି ଆପଣ ଏହି ଯୋଜନା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବା? ତ ଆସନ୍ତୁ, ଏହି ଭିଡ଼ିଓରେ ଆପଣମାନେ କେମିତି ଅନଲାଇନ୍ରେ ଏହି ଯୋଜନାର ଲାଭ ନେଇପାରିବେ ବା ଏହି ଯୋଜନା ପାଇଁ କେଉଁଭଳି ଭାବରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଯାହାକି ଉଠା ଜଳସେଚନ ପ୍ରକଳ୍ପ ଓଡ଼ିଶା ସରକାରଙ୍କ ତରଫରୁ ଆମର ନିଜ ଚାଷ ଜମିରେ ଡିପ୍ ବୋରୱେଲ୍ ବା ଗଭୀର ବୋରୱେଲ୍ ଏବଂ ସୌରଚାଳିତ ପାଣି ପମ୍ପର ବ୍ୟବସ୍ଥା ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯିବ, ଯେଉଁଥିପାଇଁ ଆପଣଙ୍କୁ ମାତ୍ର 20,000 ଟଙ୍କାର ଦେବା ପାଇଁ ପଡ଼ିବ ଏବଂ ବାକି ଖର୍ଚ୍ଚ ଯାହାକି ସରକାର ବହନ କରିବେ। ଯଦି ଆମେ ଦେଖିବା, ଏହି ଯୋଜନାର ଅନଲାଇନ୍ ଆପ୍ଲିକେସନ୍ ଯାହାକି ଏଇ ମାସ 12 ତାରିଖ ପର୍ଯ୍ୟନ୍ତ ରହିଛି। ତ ଏଇ 12 ତାରିଖ ପୂର୍ବରୁ ଆପଣମାନେ ଅନଲାଇନ୍ରେ ଏହି ଯୋଜନା ପାଇଁ ଆପ୍ଲାଏ କରିବେ। ତ ପ୍ରଥମେ ଆପଣ ଯେକୌଣସି ବ୍ରାଉଜ୍ ଓପନ୍ କରି ତାକୁ ସର୍ଚ୍ଚ କରିବେ odishalift.com। ତ ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏହି ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ଦେଖନ୍ତୁ ତଳେ ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି। ତ ଏଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଟିକ୍ କରିବେ। ତ ଏଠି ଟିକ୍ କଲା ପରେ ଦେଖନ୍ତୁ ବେନିଫିସିଆରୀ ଆପ୍ଲିକେସନ୍। ତ ଆପଣଙ୍କୁ ଯାହାକି ଅଫିସିଆଲ୍ ଆମର ଅନଲାଇନ୍ ଆପ୍ଲାଏ କରିବାର ସାଇଟ୍କୁ ଆସିଯିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ଯାହାକି ଉଠା ଜଳସେଚନ ପ୍ରକଳ୍ପ ଯାହାକି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇଯାଇଛି ବା ଏହି ଯୋଜନା ପାଇଁ ଆପ୍ଲାଏ ସରିଯାଇଛି। ତାପରେ ରହିଲା ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ଏବଂ ଆମର ସୋଲାର ପ୍ରୋଜେକ୍ଟ। ତ ଯଦି ଆପଣମାନେ ଏହି ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଦେଖିବା, ତ ପ୍ରଥମେ ଆମେ ଯାହାକି ଡିପ୍ ବୋରୱେଲ୍ ବା ସୋଲାର ପ୍ରୋଜେକ୍ଟ ପାଇଁ ଏହି ଅପସନ୍ରେ କ୍ଲିକ୍ କରିବା। ତ ଏହି ଅପସନ୍ରେ କ୍ଲିକ୍ କଲା ପରେ ଯାହାକି ଆପଣମାନଙ୍କୁ ଯେଉଁ ଏମିତି ଅପସନ୍ ଆସିବ, ଯେଉଁଥିରେ କି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ଭ୍ୟାଲିଡ଼ ମୋବାଇଲ ନମ୍ବର, ଆଧାର ଡିଟେଲ୍ସ, ଆଉ ଯଦି ଆପଣଙ୍କର BPL card ଥିବ, ଯଦି SC ST category ଥାନ୍ତି, ତାହେଲେ ଆପଣଙ୍କୁ BPL card ଲାଗିବ ଏବଂ ପ୍ଲଟ୍ ଡିଟେଲ୍ସ ଯାହାକି ଭୁଲେଖରୁ ଆପଣ ପାଇପାରିବେ ଏବଂ ଜମି ପଟ୍ଟା ଏବଂ ROR, ଅର୍ଥାତ୍ ଆପଣଙ୍କର ଯେଉଁ ପାଉତି ମଧ୍ୟ ଆପଣଙ୍କ ପାଖରେ ଠିକ୍ ଥିବା ଦରକାର ଏବଂ ଯାହା ରହିଛି ଅନ୍ୟାନ୍ୟ ଡିଟେଲ୍ସ, ଯାହାକି ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେଇଥିବି, ଯାହାକି ଡେସ୍କ୍ରିପସନ୍ରେ ଆପଣ ସେ ଲିଙ୍କ୍ ପାଇପାରିବେ ଏବଂ ସେ ଭିଡ଼ିଓ ଦେଖି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ବିଷୟରେ ଜାଣିପାରିବେ। ତ ଏଇ ଅପସନ୍ରେ ଆସିଲା ପରେ ଦେଖନ୍ତୁ ତଳେ ଆମର ଅପସନ୍ଟି ଆସିଛି, ଯାହାକି ପ୍ରସିଡ୍ ବା ଅଗ୍ରଗତି କରନ୍ତୁ। ଏଇ ପ୍ରସିଡ୍ ଅପସନ୍ରେ କ୍ଲିକ୍ କରିବେ। ଏହି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ବେନିଫିସିଆରୀ ରେଜିଷ୍ଟ୍ରେସନ୍ ବା ହିତାଧିକାରୀଙ୍କ ପଞ୍ଜୀକରଣ। ତ ଏଇ ପଞ୍ଜୀକରଣର ଶେଷ ଡେଟ୍ ଯାହାକି 16 ତାରିଖ ରହିଛି। ତ ଏଇ 16 ତାରିଖ ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ ଏହି ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ବ୍ୟାଙ୍କରେ FD କରିବା ପାଇଁ ପଡ଼ିବ, ଯାହାକି ରହିଛି 20,000 ଟଙ୍କା। ଆମର ଏଇ 20,000 ଟଙ୍କାର ଗୋଟିଏ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କରେ କରିବା ପାଇଁ ପଡ଼ିବ, ଯାହାକି ଡିଟେଲ୍ସ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତାଉଛି। ତ ପ୍ରଥମେ ଦେଖନ୍ତୁ, ଏଠି ଆପଣ ଆବେଦନକାରୀଙ୍କ ନାମ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ ଏବଂ ଜେଣ୍ଡର ଚୁଜ୍ କରିବେ। ଦେଇସାରିଲା ପରେ ଏଠି ଆପଣଙ୍କର କ୍ୟାଟେଗୋରୀ ଅପସନ୍ ଆସିଛି। ତ କ୍ୟାଟେଗୋରୀ ଅପସନ୍ ଆପଣ କ୍ଲିକ୍ କଲେ, ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ଥିବେ ହ୍ୟାଣ୍ଡିକ୍ୟାପ୍ଟ ଦେବେ, ନହେଲେ ଏଠି ନୋ ଅପସନ୍ରେ କ୍ଲିକ୍ କରିବେ। ତାପରେ ମେରିଟାଲ୍ ଷ୍ଟାଟସ୍ ବା ବୈବାହିକ ସ୍ଥିତି, ମ୍ୟାରେଡ଼୍ ଥିଲେ ମ୍ୟାରେଡ଼୍ ଲେଖିବେ ବା ଯେକୌଣସି ଆପଣଙ୍କ ଡିଟେଲ୍ସ ଏଠି ଆପଣ ଦେଇପାରିବେ। ଏହାପରେ ଆସିଲା ଆଧାର ନମ୍ବର। ତ ଏଠି ଆପଣମାନେ ଆପଣଙ୍କର ଆଧାର ନମ୍ବର ଭଲ ଭାବରେ ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଯାହାକି ପରବର୍ତ୍ତୀ ଅପସନ୍ ରହିଛି ଅପଲୋଡ଼ ଆଧାର। ତ ଏଠି ଆପଣଙ୍କର ଆଧାର କାର୍ଡ଼ ଯାହାକି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇ ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ମିଡ଼ିଆ ଅପସନ୍କୁ ଯାଇ ଆଧାର କାର୍ଡ଼ର ଫଟୋ ଏଠାରେ ଅପଲୋଡ଼ କରିପାରିବେ। ଆଧାର କାର୍ଡ଼ ଫଟୋ ଅପଲୋଡ଼ କରିସାରିଲା ପରେ ଯାହାକି ରହିଛି ଅପଲୋଡ଼ ଫଟୋ। ଏହି ଅପଲୋଡ଼ ଫଟୋର ଅପସନ୍ରେ ଆପଣମାନେ ବା ଯେଉଁ ବ୍ୟକ୍ତି ଏହି ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଏଠି ଫଟୋ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବେ, ଯାହାକି ମୋବାଇଲରେ ଆପଣମାନେ ପ୍ରଥମେ ଫଟୋ ଉଠାଇ ରଖିଦେଇଥିବେ। ରଖିସାରିଲା ପରେ ଆପଣମାନେ ଏଠାରେ ଅପଲୋଡ଼ କରିପାରିବେ। ତ ଫଟୋ ଅପଲୋଡ଼ ହେଇସାରିଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ, ଯାହାକି ବର୍ତ୍ତମାନର ଆପଣଙ୍କର ଡିଟେଲ୍ସ ଏଠି ଦେବେ। ପ୍ରଥମେ ଆପଣଙ୍କର ଭିଲେଜ୍ ନାମ ଏଠି ଚୁଜ୍ କରିବେ, ଭିଲେଜ୍ ନାମ ଲେଖିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ, ଯେକୌଣସି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଅଛନ୍ତି, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ପରେ ଆପଣଙ୍କ ଯାହା ରହିଛି ପୋଷ୍ଟ ଅଫିସ୍ ବା ଡାକଘର ଏଠାରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ପିନକୋଡ଼ର ଅପସନ୍ ରହିଛି। ଆପଣ ଆପଣଙ୍କର ପିନକୋଡ଼ ଠିକ୍ ଭାବରେ, ସଠିକ୍ ଭାବରେ ଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଅପସନ୍ଟି ରହିଛି, "Click if the land particular address same as present." ଯଦି ଆପଣଙ୍କର ଯେଉଁ ଚାଷ କରୁଥିବା ଜମିର ଯଦି ଠିକ୍ ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି ଯଦି ଠିକ୍ ଥିବ, ତାହେଲେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଅପସନ୍ ଆସିଲା ଆପଣମାନଙ୍କର ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ। ଅର୍ଥାତ୍ ଆପଣ ଯେଉଁ ଜମି ପଟ୍ଟା ଦେଇଥିବେ, ସେ ଜମି ପଟ୍ଟାକୁ ଆପଣମାନେ ଟିକେ ଭଲ ଭାବରେ ଦେଖିବେ, ଯେଉଁଥିରେ ଆପଣଙ୍କର ମୌଜା ବା ଗ୍ରାମ ଥିବ, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ ଭଲ ଭାବରେ ଫିଲ୍ଅପ୍ କରିବେ। ତ ଏଇ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଦେଲାବେଳେ ପାଖରେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟକୁ ଦେଇ ଆପଣମାନେ ଠିକ୍ ଭାବରେ ଏଠାରେ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ତାପରେ ପୁଣି ଆସିଲା ଆପଣଙ୍କର ଖାତା ନମ୍ବର ଯାହା ରହିଛି, ଖାତା ନମ୍ବର ଦେବେ, ପ୍ଲଟ୍ ନମ୍ବର ଦେବେ ଏବଂ କେତେ ଏକର ଜମି ପାଇଁ ଆପଣମାନେ ପଟ୍ଟା ଦେଇଛନ୍ତି, ସେ ପଟ୍ଟାର ଡିଟେଲ୍ସ ଏଠାରେ ଦେଇପାରିବେ। ଦେଇସାରିଲା ପରେ ଦେଖନ୍ତୁ, ଏ ଯେଉଁ ଅପସନ୍ଟି ରହିଛି, ଦିଆଯାଇଥିବା ପଟ୍ଟା ଆବେଦନକାରୀଙ୍କ ନାମରେ ଅଛି। ଯଦି ଆପଣଙ୍କ ନାମରେ ଥିବ ତ ୟେସ୍ କରିବେ, ଯଦି ନଥିବ ତାହେଲେ ଆପଣ ଏଠି ନୋ କରିବେ। ତାପରେ ପୁଣି ଗୋଟେ ଅପସନ୍ ଅଛି, ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି କି? ଯଦି ଦେଖିବେ ଆପଣଙ୍କର 5 ଏକରରୁ କମ୍ ଜମି ଅଛି, ତାହେଲେ ଏଠି ଆପଣଙ୍କ ୟେସ୍ କରିବେ। ଯଦି ଅଧିକ ଥିବ ତାହେଲେ ନୋ କରିବେ। ତ ଦେଖିପାରୁଥିବେ, ଏଇଭଳି ଦେଇସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହୋଇଯିବ। ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ଏଠି ବ୍ୟାଙ୍କରୁ ଗୋଟେ FD କରିବା ପାଇଁ ପଡ଼ିବ, ଯାହାକି 20,000 ଟଙ୍କାର FD ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯାହାକି ସରକାରଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ନାମରେ ଆପଣ ଏହି ଟଙ୍କା ଯାହାକି ଦେବା ପାଇଁ ପଡ଼ିବ। ଯାହାଫଳରେ ଆପଣଙ୍କୁ ଯେଉଁ ପରବର୍ତ୍ତୀ ଷ୍ଟେପ୍ କ'ଣ କ'ଣ ରହିବ, ଯାହାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତ ଏଇ ଏତିକି କାମ କରିସାରିଲା ପରେ ଆପଣଙ୍କର ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଏହି ଯୋଜନା ପାଇଁ ଯାହାକି ଯଦି ଏଲିଜିବୁଲ୍ ଥିବେ, ତାହେଲେ ଆପଣ ପରବର୍ତ୍ତୀ ସମୟରେ ଏହାର ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଚେକ୍ କରିବେ। ତ ଏହିପରି ଭାବରେ ଆପଣମାନେ ହିତାଧିକାରୀ ଯେଉଁ ପଞ୍ଜୀକରଣ ବା ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଯାହା ରହିଛି, ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ନିଜ ମୋବାଇଲରେ ମଧ୍ୟ ଘରେ ବସି କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ ଇଏ କରି ଆମକୁ ସଜେସନ୍ ଦେବି କି ଆପଣମାନେ ଚାହିଁଲେ ଆପଣମାନଙ୍କର ପାଖରେ ଥିବା ଯେଉଁ VLW କିମ୍ବା ଆପଣଙ୍କର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ସାହାଯ୍ୟ ନେଇପାରିବେ, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ନିର୍ଭୁଲ ଭାବରେ ହେଇପାରିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।